ବର୍ତ୍ତମାନ ମୋ ଝିଅ ପାଠ ପଢୁଛି ଆଉ ମୁଁ ବସି ଖେଳ ଦେଖୁଛି। ଆମର ଦିଟା କାମ ଚାଲିଛି ଏକାଳୀନ। ଏଠି ପାଠ ଚାଲିଛି, ସେଠି ଖେଳ ଚାଲିଛି।
ଟିକେ ଚିନି ଫିନି ଆଣି ଦେଇଥିଲି।
ଆଜି ଦେଖିପାରୁଥିବ ଗୋଟେ ପାନ ମୋତେ ଆଜି ସ୍ନେହରେ ଦେଇଛନ୍ତି। ମୁଁ ତ ପାନ ଫାନ କିଛି ଖାଏ ନାହିଁ, କିନ୍ତୁ ଆଜି ଗୋଟେ ଭଲ ମିଠା ପାନ, ସାଧା ପାନ ଖାଇଛି। କୁଆଡ଼େ ଯାଉଛେ?
ଆମେ ଯାଉଛେ ତୁଳସୀ ଫୁଲ।
କ'ଣ ଆଣିବା?
ସାନ କୋକିଳ ଚିଙ୍ଗୁଲି, ଆମର ହଉଛି ମାଛ।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ବର୍ତ୍ତମାନ ସକାଳୁ ସକାଳୁ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଦେଖିପାରୁଥିବେ, ସକାଳୁ ସକାଳୁ ଉଷୁମ ପାଣି ରେଡ଼ି ହେଇଗଲାଣି। ଉଷୁମ ପାଣି ସେଥିରେ ଲେମ୍ବୁ, ନିଶ୍ଚିତ ଭାବରେ କୋଲେଷ୍ଟ୍ରଲ୍ ଆପଣ କମ୍ କରିବ। ସକାଳୁ ସକାଳୁ ଆମର ଏଇ ଅଭ୍ୟାସ ଏବଂ ଭିଟାମିନ୍ ସି ଭରପୁର ଲେମ୍ବୁରେ। ତେଣୁ ଏଇ ପରିସ୍ଥିତି ଚାଲିଛି ସକାଳୁ ସକାଳୁ। ଆଜି ରବିବାରରେ କ'ଣ କ'ଣ କାମ ହେଉଛି ଚାଲନ୍ତୁ ଦେଖିବା। ଝିଅ କେଉଁଠି କ'ଣ କରୁଛି ଚାଲନ୍ତୁ ଦେଖିବା। ପାଣି ଆସିଯାଇଛି ବର୍ତ୍ତମାନ, ଟିକେ ଅଧିକା ଉଷୁମ ଅଛି, ତଥାପି ପିଇଲେ ଦେହ ପାଇଁ ଭଲ। ଉଷୁମ ପାଣି ସବୁବେଳେ ଦେହ ପାଇଁ ଭଲ। ଡାକ୍ତରମାନେ ମଧ୍ୟ ବାରମ୍ବାର ପରାମର୍ଶ କରୁଛନ୍ତି, ଉଷୁମ ପାଣି ହିଁ ପିଅନ୍ତୁ। ଏଇଠି ମୋ ଝିଅ ବର୍ତ୍ତମାନ ଦାନ୍ତ ଘଷାଘଷି କାମ ସରିଲାଣି। ଦାନ୍ତ ଘଷା ସରିଲାଣି? ଆଁ, ସରିନି? ପାଣି ପାଇଲାନି? ଆଉ ଏଠି ବୋତଲରୁ ପାଣି ଚୋରି କରୁଛ ନା କ'ଣ କରୁଛ? ହୁଁ, ଚାଲିଲ। 7ଟା ପାଖାପାଖି ହେଇଗଲାଣି। ଏଇଠି ଚାଲିଛି ଦେଖନ୍ତୁ, ସବୁ ସେଜ ଝଡ଼ାଝଡ଼ି ହେଇଗଲାଣି। ଆଜି କ'ଣ କାମ ଅଛି? ଆଜି ସ୍ପେଶାଲ କ'ଣ ଆଜି? ଫଳବଡ଼ା ଅଷ୍ଟମୀ ଆଜି। ଫଳବଡ଼ା ଅଷ୍ଟମୀ ଆମ ଘରେ ଅଛି ନା ନାହିଁ? ଆଜି କ'ଣ ଫଳ ବାଢ଼ିବ ପୁରା ଆଜି? ମୋ ବୋଉ ୟା ଭିତରେ ପଳେଇ ଆସିଲାଣି। ଆଜି କ'ଣ ଫଳବଡ଼ା ଅଷ୍ଟମୀରେ କ'ଣ କ'ଣ ହବ ଆଜି?
ଖେଚୁଡ଼ି, ମାଛ ତରକାରୀ।
ମାଛ ତରକାରୀ, ଖେଚୁଡ଼ି, ଆଉ?
ଡାଲି।
ଡାଲି।
ପିଠା।
ପିଠା। ଆଉ ଫଳ ବଢ଼ା ନା ପୁଣି ଏଗୁଡ଼ା କ'ଣ ଫଳ ବାଢ଼ିବନି କି?
ଫଳ ବଢ଼ା ହବ, ଫଳ ଯୋଡ଼େ ଥୁଆ ହବ, ପୂଜା ହବ, ଦୁର୍ଗାଙ୍କ ପୂଜା ଆଉ।
ହଉ, ଦେଖିବା କେମିତି ହଉଛି ଆଜି ଫଳ ବଢ଼ା ଅଷ୍ଟମୀ। ଆମେ ବର୍ତ୍ତମାନ କୁଆଡ଼େ ବାହାରିଲୁ, ମୋ ଝିଅ କହିବ କୁଆଡ଼େ ବାହାରିଲୁ ଆମେ?
ଆମେ ବାହାରିଲୁ ତୁଳସୀ ଫୁଲ ମାଛ ଆଣିବାକୁ।
ତୁଳସୀପୁର ଯାଉଛୁ। କ'ଣ ଆଣିବା?
ମାଛ। ଆମ ପାଇଁ ଗୋଟେ ମକା ଗୋଟେ ଦିଟା ଆଉ ଗାଜର ଦିଟା।
ମକା ଦିଟା ଆଣିବା, ଗାଜର ଦିଟା ଆଣିବା, ଆଉ?
ଗୋଟେ ମକା ଅଛି, ମୁଁ ଗୋଟେ ଖାଇଦେବି, ଗୋଟେ ଦିଟା ମକା ରଖିବି।
ତୁ କଣ ଫୁଲେଇ ହଉଛୁ? ଏମିତି କ'ଣ କହୁଛୁ, ଫୁଲେଇ ହଉଛୁ?
ଆଉ ଗୋଟେ ଗାଜରଟା ଖାଇବି, ଗୋଟେ ରଖିବି।
ଆଇସ୍କ୍ରିମ୍ ମାଗିବୁନି ଜମା ଏଠି।
ଆଇସ୍କ୍ରିମ୍ ମାଗି କଣ ଥଣ୍ଡା ପଟ ନା ପଟା ହବ?
ଥଣ୍ଡା ହେଇଛି, ଆଇସ୍କ୍ରିମ୍ ଖାଇବୁ କି?
ଏଇ ବୋଉ, ମୋ ବେକ।
କଣ କହୁଛୁ, ମାଗିବୁନି ତ? କଣ୍ଡିସନ କର ନା, ମୁଁ ମାଗିବିନି। ଏଠି ସମସ୍ତଙ୍କୁ କହ, ମୁଁ ଆଇସ୍କ୍ରିମ୍ ମାଗିବି ନାହିଁ।
ଆଇସ୍କ୍ରିମ୍ ମାଗିବି ନାହିଁ।
ଆମେ କିଏ କିଏ ଯିବା?
କିଏ କିଏ? ବାବା, ମାମା, ବାବା, ଦୁଡୁ, ସାନ କବି।
ସାନ କକେଇ ଡାକ। ଏଇଠି ସାନ କକେଇ ଖାଲି ତାଙ୍କର କୁକୁର ବିଲେଇ ଏଇ କାମ ଚାଲିଛି। ବିଲେଇ ଚର୍ଚ୍ଚା ଚାଲିଛି। ବିଲେଇକୁ ମୁଢି ଦିଆହବା ବ୍ୟବସ୍ଥା ଚାଲିଛି ଏଠି। ବାବୁ ମୁଢି ଧରିକି ବୁଲୁଛନ୍ତି ଏଠି। ବିଲେଇ କିନ୍ତୁ ମୁଢି ଖାଉନି। ଆସ, ଯିବା, ଆସ।
ଦେଖ ନା, ସିନେ କେମିତି ଛୁଆଟି ବିଲେଇ ଦିଆ ଯାଉଛି।
ଖେଚଡ଼ି ଏଇଠି ଆମର ବସିଯାଇଛି। ମୁଁ କରିବି? ହଁ, ଥୋଇଥା ଏଠି। ନଡ଼ିଆ ଟିକେ କରିବା। ତ ଏଠି ଆମର ଡାଲି ବସିଯାଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ସାର୍ ତ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛନ୍ତି। ଆଉ ତ ଚାଲନ୍ତୁ, ମୁଁ ବି କିଛି ଖାଇନି। ଟାଇମ୍ ବର୍ତ୍ତମାନ ହେଇଗଲାଣି, ଦେଖିପାରୁଥିବେ, 9ଟା ବାଜିବାକୁ 15 ମିନିଟ୍ ଅଛି। ତ ସାର୍ ଆଣିକି ଆସିଥିବେ, କହିଛନ୍ତି ପୁରୀ, ମଟର ତରକାରୀ, ବରା, ଚପ୍ ଆଣିକି ଆସିବେ।
ତ ଖାଇ ନେବା। ତ ଆଉ ରୋଷେଇ ତ ଷ୍ଟାର୍ଟ କରିସାରିଲିଣି। ଆଜି ଆମର ଫଳ ବଡ଼ା ଅଷ୍ଟମୀ, ଆଉ ଖେଚେଡ଼ି ହେବ। ବୋଉ ତ ପିଠା କରିବେ, ପିଠା ତ କରିବେ ମନା କଲେ, ତାଙ୍କ ଦେହ ଭଲ ଲାଗୁନି। ଆଉ ତ ଅଟା ଚକୁଳି କରିକି ପୂଜା କରିନେବେ। ତ ଚାଲନ୍ତୁ, ଦିନ ଆଜି କ'ଣ ସବୁ ହେଉଛି ଚାଲନ୍ତୁ ଦେଖିନେବା। ଆଉ ଚାଲନ୍ତୁ, ବର୍ତ୍ତମାନ ନଡ଼ିଆ ବହୁତ ହେଉଛନ୍ତି, ତ ଚାଲନ୍ତୁ ନଡ଼ିଆ କରିନେବା ଫାଷ୍ଟ।
କୁଆଡ଼େ ଯାଉଛେ?
ଆମେ ଯାଉଛେ ତୁଳସୀ ଫୁଲ।
କଣ ଆଣିବା?
ସାନ କୋକିଳ ଚିଙ୍ଗୁଲି, ଆମର ହଉଛି ମାଛ। Bye bye, tata, see you, ଖା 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 ଖା, ଡା ଡା ଡା।
ଆଉ ତତେ ମୁଁ କହିଦେବି, ସାନ କାକାର ଚିଙ୍ଗୁଡ଼ି ଖାଇବାକୁ ଦେବେନି। ଦେବେ? ପଚାରି ସାନ କାକି।
ସାନ କକେଇ।
ହଁ, କହୁନୁ।
ସାନ କକେଇ। କଣ? ଚିଙ୍ଗୁଡ଼ି ଖାଇକି ଦେବୁ?
ଦବ କହିଲା, ମତେ ଦବୁ ତୁ? ୟା ଭିତରେ ଆମେ ପହଞ୍ଚି ଯାଇଛୁ ତୁଳସୀପୁର ହାଟରେ। ମାଛ ଟିକେ ଘରକୁ ଯିବ, ଆଉ ମୋ ଝିଅ କହିଛି ତାର ଗାଜର 2ଟା ଏବଂ ମକା 2ଟା ଯିବ। ଦେଖନ୍ତୁ, ବର୍ତ୍ତମାନ ସାଜସଜ୍ଜାରେ ପରିପୂର୍ଣ୍ଣ ହୋଇଛି ଆଜି ତୁଳସୀପୁର ହାଟ। କାରଣ ବଜାର ଉପରେ ମା ଦଶଭୁଜାଙ୍କର ମୃଣ୍ମୟୀ ମୂର୍ତ୍ତି ଆଜି ସେ ପୂଜା ପାଉଛନ୍ତି। ଦେଖିପାରୁଥିବେ ଆପଣ, ଚଳଚଞ୍ଚଳ ହୋଇ ଉଠିଛି ତୁଳସୀପୁର ପୂଜା କମିଟି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସାଜସଜ୍ଜା ଅତି ଉନ୍ନତ ମାନର ହୋଇଛି। ଏହି ସାଜସଜ୍ଜା ଭିତରେ ହାଟ କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ଗାଜର ଏବଂ ମକା ତାର କିଣିଦେବା ଏବଂ ମାଛ କିଣିବାକୁ ଯିବା। ଆମର ଏ ହାଟରେ ପ୍ରାୟ ବର୍ଷ ସାରା ଜିଅନ୍ତା ମାଛ ମିଳିଥାଏ। ଦେଖିପାରୁଥିବେ, ମାଛବାଲାର ମାଛ ଡାଲା ଭିତରେ, ପାଣି ଭିତରେ କେମିତି ମାଛ ପହଁରୁଛନ୍ତି। ଦେଖୁଛୁ? ଦେଖିଆ, ମୋ ଝିଅଟି ମାଛ ଦେଖୁଛି। କାମଟା କାଟିଦିଅ। ମାଛ ଓଜନ ୟା ଭିତରେ ସକାଳ ଜଳଖିଆ ପାଇଁ ଦେଖିପାରୁଥିବେ ବ୍ୟବସ୍ଥା ହେଇଛି କ'ଣ। ବଜାରରୁ ଆସିଲେ ପୁରୀ, ଚପ୍ ଏବଂ ମଟର ତରକାରୀ। ତେଲ ଜିନିଷ ତ ପ୍ରାୟ ମୁଁ ଖାଏନି, ବେଳେବେଳେ ଘରେ ହେଲେ ଖାଏ, କିନ୍ତୁ ଆଜି ବହୁତ ଦିନ ପରେ ଇଚ୍ଛା ହେଲା କାହିଁ ଖାଇବାକୁ ପୁରୀଟା। ତେଣୁ ପୁରୀ ଆଉ ଚପ୍ ଆସିଛି, ସ୍ପେଶାଲ ପୁରୀ ଏବଂ ସ୍ପେଶାଲ ଚପ୍, ଏବଂ ତାର ମଜା ନେବା। ପୁରୀ ପୁରା ସଫ୍ଟ ସଫ୍ଟ ପୁରୀ ହେଇଛି। ଓ କୁଶ, ପାତ୍ରୀ, ବ୍ୟାଗ୍ ସବୁ ରେଡ଼ି କରି ଥୋଇଛୁ? କୁଶ, ପାତ୍ରୀ, ବ୍ୟାଗ୍, ଗାମୁଛା। ହଉ, ଯାଉଛି ମୁଁ।
ବନ୍ଦ କରିଦିଅ।
ଯୁଦ୍ଧ କରିବାକୁ।
ବିଲେଇ ଭଳିଆ ଛିଙ୍କିଲୁଣି କ'ଣ?
ଏବେ ସ୍ପେଶାଲ ମାଛ ଆସିଛି, ବର୍ତ୍ତମାନ ତାକୁ ଭଜା ଭଜି ଚାଲିଛି। କ'ଣ ଚାଲିଛି? ପାଠ ପଢଉଛ ନା? ବାଡ଼ାନି, ସେ ଠିକରେ ଲେଖିବ। ସେ ଲେଖୁଛି ଠିକରେ, ତ ବାଡ଼ଉଛୁ କାହିଁକି? ଠିକ ଲେଖୁଛି, ହଁ।
ତତେ ବଡ ବାପା ବାଟି କଲେ ନା?
A B C D, D ଲେଖିଲାଣି। ହଁ, ତାପରେ ଚାଲୁ। ଡି ପରେ କ'ଣ ବତେଇ ଦିଅ।
ତାକୁ ସବୁ ଆଇଛି, ଲେଖେ ସାର୍।
ଫୁଲ ଦେଖିବୁ, ସେ ଠିକ ଲେଖିଛି।
ମୁଁ ଦେଖୁଛି, ତୁ ଦେଖିନି।
କ'ଣ ପତ୍ର ଏ?
ଏ ଯେ ଦେଶୀ ଧନିଆ ପତ୍ର ବାଡ଼ିରେ ହେଇଥିଲା। ଦେଖ ଏଇଠି।
ଏତେ ବଡ଼ ବଡ଼ ଧନିଆ ପତ୍ର।
ଏଇ ଦେଖ, ଏତିକି ଅଛି ଆହୁରି।
ଚାଖେଣ୍ଡେ ଲମ୍ବା ହେଇଛି। ଆଉ ବଢ଼ିଆ ଧନିଆ ପତ୍ର ବାଡ଼ିରେ କରିଛି। ଆଉ କ'ଣ ଆଇଟମ୍ କୋଉ ଗଲାଣି?
ଘାଣ୍ଟ ହୋଇଛି।
ଘାଣ୍ଟ ତରକାରୀ ବହିଛି।
ମୁଣ୍ଡ ଲାଞ୍ଜ ପଡ଼ିକି ଘାଣ୍ଟ ଅଛି।
ଆଉ ମାଛ ଝୋଳ ହବ, ରେଡ଼ି ହେଇଗଲାଣି।
ଝୋଳ ହବ।
ଆଉ ଏଇଠି ଘାଣ୍ଟ ଗୋଟେ ପଡ଼ି ହେଇଛି, ମୁଣ୍ଡ ଆଉ ଲାଞ୍ଜ ପଡ଼ିକି ବଢ଼ିଆ ଘାଣ୍ଟ ହେଇଛି ଗୋଟେ।
ଆମେ ଖେଚେଡ଼ିରେ କ'ଣ ଖାଇବୁ ଝୋଳ?
ମିକ୍ସ କରି।
ଆମେ ଖେଚେଡ଼ି ଘାଣ୍ଟ ଖାଇବୁ।
ଖେଚେଡ଼ି ଆଜି ହେଇଛି, ଫଳବଡ଼ା ଅଷ୍ଟମୀରେ ଖେଚେଡ଼ି। ବର୍ତ୍ତମାନ ଦେଶୀ ଧନିଆ ପତ୍ର ଦେଖିପାରୁଥିବେ, କେତେ କେତେ ଲମ୍ବା କଟା ହେଇଛି।
ଧନିଆ ପତ୍ର ପଇଲା। ଗରମ ମସଲା ପକେଇ।
ଇଏ ବର୍ଷ ସାରା ଏ ଧନିଆ ପତ୍ର ଆକ୍ଚୁଆଲି ହେଇପାରିବ। ଆପଣ ଚାହିଁଲେ ବାରିରେ ଲଗେଇ ପାରିବେ।
ଗୋଟେ ଦେଖ, ଟେଷ୍ଟ କର।
ଟେଷ୍ଟ କରିବା କେମିତି ଘାଣ୍ଟଟା ହେଇଛି, କେତେ ଭଲ ହେଇଛି ଦେଖିବା।
ଚାମଚ ଦେବି ଗୋଟେ। ନେ।
ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି। ଏ ଧନିଆ ପତ୍ର ଫ୍ଲେଭରଟା ମଧ୍ୟ ବହୁତ ଭଲ ଆସୁଛି। ଲୁଣ ବି ଠିକ୍ଠାକ୍ ହେଇଛି। ଟେଷ୍ଟ ବହୁତ ଭଲ ଅଛି।
ଲୁଣ ପାଇଛି।
ପୁରା ପରଫେକ୍ଟ। ହାଇ କରିଦିଅ, ହାଇ ପୁରା ହାଇ କରିଦେଇଛି। କ୍ୟାମେରା ହାଇ କରିଦେ। ହାଇ କହୁନୁ। ତୁ କ'ଣ ଖାଉଛୁ? ଏଇଟା କ'ଣ? ମାଛ ଖାଉଛୁ? ନିଜେ ନିଜେ ଖାଉଛୁ? ଖାଇଦେ। ଝିଅ, କ'ଣ ଖାଉଛୁ କିଲୋ? କ'ଣ ଖାଇଛୁ କହିଦେ ଟିକେ। କ'ଣ ଖାଉଛୁ କହୁନୁ? ଖାଉନୁ କିଛି?
ମାଛ, ଡାଲି।
ଖଟା?
ଖଟା ଖାଇଛି।
ତରକାରୀ?
ମୁଁ ଖାଇବି।
କହ, କ'ଣ ଖାଉଛୁ?
ମାଛ ଖଟା, ମାଛ, ଭାତ, ମାଛ।
ଡାଲି ଖାଉଛୁ। ୟା ଭିତରେ ଆସିଯାଇଛି ଫ୍ଲିପକାର୍ଟରୁ ମଗାଯାଇଥିବା ଗ୍ରୋସରୀ, ଅର୍ଥାତ୍ ଫ୍ଲିପକାର୍ଟ ଯେଉଁ ବିଗ୍ ବିଲିୟନ୍ ସେଲ୍ ଚାଲିଥିଲା, ସେହି ସମୟରେ ମଗା ହେଇଥିଲା ଗ୍ରୋସରୀ। ଗ୍ରୋସରୀ ଜିନିଷ ୟା ଭିତରେ ଆସିଯାଇଛି। ଚାଲନ୍ତୁ, କ'ଣ କ'ଣ ଆସିଛି ଦେଖିନେବା। ଢେର ସାରା ଗ୍ରୋସରୀ ଆଇଟମ୍ ଆସିଛି, ଆପଣ ଦେଖିପାରୁଥିବେ। ୟା ଭିତରେ ସମୟ ସନ୍ଧ୍ୟା 5ଟା ହେଇଗଲାଣି। ମୋତେ ଆଠଗଡ଼ ଯିବାକୁ ପଡ଼ିବ ନନାଙ୍କୁ ଆଣିବା ପାଇଁ। ନନା ସେଠି ପୂଜା କାମକୁ ଯାଇଛନ୍ତି। ବର୍ତ୍ତମାନ ସମୟ ହେଉଛି ସନ୍ଧ୍ୟା 6ଟା। ନନା ଯାଇଛନ୍ତି ଆଠଗଡ଼, ମୁଁ ତାଙ୍କୁ ନେବାକୁ ଆସିଛି। ଏଇ ବାଟରେ ଆସିଲା ବେଳେ ପଡ଼ିଲା ଆମର ଗୋଟେ ଭାଇନାଙ୍କ ଦୋକାନ। ଆଜି ଦେଖିପାରୁଥିବ, ଗୋଟେ ପାନ ମୋତେ ଆଜି ସ୍ନେହରେ ଦେଇଛନ୍ତି। ମୁଁ ତ ପାନ ଫାନ କିଛି ଖାଏ ନାହିଁ, କିନ୍ତୁ ଆଜି ଗୋଟେ ଭଲ ମିଠା ପାନ, ସାଧା ପାନ ଖାଇଛି ଆଉ ତା'ର ମଜା ନେଉଛି ଆଉ ଅପେକ୍ଷା କରିଛି। ନନା ଆଉ ଟିକେ ସମୟ ପରେ ଆସିବେ, କିଛି ସମୟ ପରେ, ଏବଂ ତାକୁ ଆଣିବାକୁ ମୁଁ ନେଇକି ଯିବି ଘରକୁ। ତାଙ୍କର ଆହୁରି ପୂଜା ଅଛି। ଯାହା ବି ହଉ, ଭାଇନାଙ୍କ ପାଖରେ ବସିକି ଭାରି ମଜା ଲାଗିଲା। ଏ ଦୋକାନ ମୁହଁରେ ବସିଛି ଏବଂ ଏହାର ମଜା ଉଠାଉଛି। ମୋ ଝିଅ ବର୍ତ୍ତମାନ ତାର ପାଠ ପଢ଼ା ଚଲେଇଛି। ୟା ଭିତରେ ଯାଇକି ମୁଁ ଆଠଗଡ଼ରୁ ଆସିଗଲିଣି। ସମୟର ଅଭାବ ଥିଲା, ତେଣୁ ଆଉ କିଛି ସୁଟିଂ ହେଇପାରିଲା ନାହିଁ। ନନା ତାଙ୍କର କାମରେ କାର୍ ତାଙ୍କୁ ଅପେକ୍ଷା କରିଥିଲା, ଆଣି କାରରେ ଛାଡ଼ିଦେଲେ, ସେ ତାଙ୍କ କାମରେ ପଳେଇଗଲେ। ଆଉ ବର୍ତ୍ତମାନ ମୋ ଝିଅ ପାଠ ପଢୁଛି ଆଉ ମୁଁ ବସି ଖେଳ ଦେଖୁଛି। ଆମର ଦୁଇଟା କାମ ଚାଲିଛି ଏକାଳୀନ। ଏଠି ପାଠ ଚାଲିଛି, ସେଠି ଖେଳ ଚାଲିଛି। ଆଉ ମୋ ବୋଉ ବସିକି ସେଇ ଆମ ବାପ ଝିଅଙ୍କର କଥା ବସିକି ଦେଖୁଛି। ଆଉ ପୂଜାରେ ବୋଉର ମାମୁଁ ଘର ଏଇଠି ବ୍ୟବସ୍ଥା ହେଇଛି। ଆଉ ଅଳ୍ପ ସମୟ ପରେ ସିଆଡ଼େ ଭୋଜି ଖାଇବାକୁ ଯିବାକୁ ପଡ଼ିବ ଆମକୁ।
ତେଣୁ ତାପରେ ଦେଖିବା। ବର୍ତ୍ତମାନ ସମୟ ତ ପାଖାପାଖି 9ଟା ହେଇଗଲାଣି।
ଚକୁଳୁ ନାଇଁ, ଚକୁଡୁ।
ହୁଁ?
ଚ।
ଚ ହରସୁ କୁ ଳରସେଇ ଳି, ଚକୁଳି।
ଚ କସୁକୁ ରସୁ।
ଳ ରସେଇ ଳି, ଚକୁଳି।
ରସଲି।
ଚକୁଳି କଣ ଜାଣିଛୁ? ଚକୁଳି କଣ ଜାଣିଛୁ? କଣ କହିଲୁ? କଣ ଚକୁଳି କହିଲୁ? ଚକୁଳି କଣ ଜାଣିନୁ? ଖାଆନ୍ତି ଚକୁଳି। କଣ କହିଲୁ ଚକୁଳି? ପିଠା। ଠିକ କହିଲା। ହାଇ ଫାଇ, ହାଇ ଫାଇ କରୁଛୁ ନା ବିଧା ଦଉଛୁ? ଏଇଟା ଜାଣିଛୁ, ଏଇଟା ହଳୁଆ ହାତ, ଏଠିକି ମାଇଲେ ତତେ କାଟିବ। ଆ ତୋର କାଟିବ। ଆମେ ଭୋଜି ଖାଇକି ଆସି ସାରିଲୁଣି। ବର୍ତ୍ତମାନ ଭୋଜି ଆସିଯାଇଛି ଏଇଠି। ମାମା ଖାଇବ, ଆଉ କିଏ ଖାଇବ? ମା ଖାଇବ। ଆଉ ମୋ ଝିଅ ବସିକି ଜଗିକି ଦେଖୁଛି। କଣ କଣ ଭୋଜି ଆଇଟମ୍ ଦେଖିବୁ ଟିକେ, କଣ କଣ ଆଜି ଭୋଜି? ହୁଁ, ଫ୍ରାଏ ରାଇସ୍, ଡାଲି, ଖଟା ଆଉ ପୋଟଳ ପନିର ହେଇଛି, କୋବି ଛିଞ୍ଚଡ଼ା ହେଇଛି, ମାଛ ଝୋଳ ହେଇଛି, କ୍ଷୀରି ହେଇଛି ଆଉ ଦହି ଭାତ, ଦହି ପଖାଳ ହେଇଛି। ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ସମୟ ଦେଖିପାରୁଥିବେ, ହେଲାଣି ସମୟ 11ଟା 10। 11ଟା 10 ହେଲାଣି। ଆମେ ଏ ବ୍ଲଗକୁ ଏଇଠି ଶେଷ କରୁଛୁ। ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସେୟାର,
ସବସ୍କ୍ରାଇବ କରିବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।